ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତଙ୍କ ମନରେ ବର୍ତ୍ତମାନ ପାଇଁ ଡାଉଟ୍ ଅଛି, SOP ଆସିବା କଥା ସୁଭଦ୍ରା ଯୋଜନାର, ଏପର୍ଯ୍ୟନ୍ତ SOP ଆସିନାହିଁ। ତ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ? ତ ମୁଁ ଆଜି ଆପଣମାନଙ୍କୁ କ୍ଲିଅର କରିଦେବି ଆପଣମାନଙ୍କୁ ଟଙ୍କା ମିଳିବାର ଚାନ୍ସେସ୍ କେତେ ପରସେଣ୍ଟ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସୁଭଦ୍ରା ଯୋଜନା ପାଇଁ ଆମର ଯେଉଁ ବଜେଟ୍ ହେଇଛି ତାର ଏମାଉଣ୍ଟ ହେଉଛି 10,000 କୋଟି ଟଙ୍କା। ଯଦି 10,000 କୋଟି ଟଙ୍କା, ଟୋଟାଲ ଆମ ଓଡ଼ିଶାର ରେସନ କାର୍ଡ଼ ସଂଖ୍ୟା କେତେ? ଟୋଟାଲ ଆମ ଓଡ଼ିଶାର ରେସନ କାର୍ଡ଼ ସଂଖ୍ୟା ହେଉଛି 92 ଲକ୍ଷରୁ ଅଧିକ। ତ ଯଦି ଆମେ ଗୋଟିଏ ରେସନ କାର୍ଡ଼ରେ ଜଣକୁ ବି ମହିଳାକୁ ଦିଆଯାଏ, ତାହେଲେ ଆମକୁ ପାଖାପାଖି 40,000 କୋଟି ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ବଜେଟରେ ଟୋଟାଲ କେତେ ଟଙ୍କା ପାରିତ ହେଇଛି? 10,000 କୋଟି। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ? ଯଦି ଆମେ ଦେଖିବା, ଏଇ ଯେଉଁ 92 ଲକ୍ଷ ରେସନ କାର୍ଡ଼ ଅଛି, ଯଦି ଆମେ 92 ଲକ୍ଷ ରେସନ କାର୍ଡ଼ରୁ ଯଦି ଆମେ କାଟିଦେବା, କୌଣସି ବି କାରଣ କୌଣସି ଫ୍ୟାମିଲିର ମହିଳା ନାହାନ୍ତି କିମ୍ବା କୌଣସି ଫ୍ୟାମିଲିର ମହିଳା ଅଛନ୍ତି, ତାଙ୍କର ଏଜ୍ ଯଦି 60+ ହେଇଯାଇଛି କିମ୍ବା 50+ ବି ଯଦି ଆମେ ଦେଖିବା, ତାହେଲେ ଆମେ 20 ଲକ୍ଷ ରେସନ କାର୍ଡ଼ଧାରୀଙ୍କୁ କାଟିଦେବା। ତ ଯଦି ଆମେ 20 ଲକ୍ଷ ରେସନ କାର୍ଡ଼ଧାରୀକୁ କାଟିଦେବା, ତାହେଲେ ଆମ ପାଖରେ ତଥାପି ଆହୁରି 70 ଲକ୍ଷ ରେସନ କାର୍ଡ଼ଧାରୀ ରହୁଛନ୍ତି, ଯଦି ରେସନ କାର୍ଡ଼ ବେସିସ୍ରେ ଆମକୁ ସୁଭଦ୍ରା ଯୋଜନାଟି ଦିଆଯାଏ। ଯଦି ରେସନ କାର୍ଡ଼ ବେସିସ୍ରେ ନ ଦିଆଯାଏ, ତାହେଲେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 1.22 କ୍ରୋରରୁ ଅଧିକ ମହିଳା ହେଇଯିବେ, ଯେଉଁମାନେ କି ବିବାହିତ ମହିଳା ଅଛନ୍ତି। ତାହେଲେ ସେଟା ପସିବୁଲ୍ କେବେ ହେବ ନାହିଁ। ଏବଂ ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି କି ଏଥିରେ ଚାକିରିଆ ଥିବେ କିମ୍ବା କୌଣସି ମାନେ ବିଜନେସମ୍ୟାନ୍ ଥିବେ, କାରଣ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି ସେମାନଙ୍କର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ, ସେଥିପାଇଁ ସେମାନଙ୍କ ପାଖରେ ରେସନ କାର୍ଡ଼ ଅଛି। ତ ସେମାନେ ନିହାତି ଭାବେ ଆମ ଅନୁସାରେ ଯେଉଁଭଳି ଗଭର୍ଣ୍ଣମେଣ୍ଟ କହିଥିଲେ ଇଲେକ୍ସନ ପୂର୍ବରୁ, ସେମାନେ ନିହାତି ଭାବେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ। ତାହେଲେ ଯଦି 70 ଲକ୍ଷ ଲୋକ ରହିଲେ ଆମର ରେସନ କାର୍ଡ଼ ରହିଲେ, ତ ମିନିମମ୍ ଆମକୁ 70 ଲକ୍ଷ ଲୋକଙ୍କୁ ଯଦି ଆମର ରେସନ କାର୍ଡ଼ରେ ଦିଆଯାଏ 50,000 ଲେଖାଏଁ, ତାହେଲେ ଆମକୁ ପାଖାପାଖି 30,000 କୋଟି ଟଙ୍କାର ଦରକାର ପଡ଼ିବ। କିନ୍ତୁ ଆମ ପାଖରେ ଜମା ବଜେଟ୍ ହେଇଛି କେତେ? 10,000 କୋଟି। ହଉ, ଠିକ୍ ଅଛି। ଯଦି ଆମେ 10,000 କୋଟିକୁ ଦେଖିବା, ଯଦି 50,000 ଲେଖା ଜଣଙ୍କୁ ଦିଆଯାଏ ଗୋଟେ ରେସନ କାର୍ଡ଼ ପ୍ରତି, ତାହେଲେ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20,000 ଲୋକଙ୍କୁ ଦେଇପାରିବା, 20,000 ମହିଳାଙ୍କୁ ଦେଇପାରିବେ ଗଭର୍ଣ୍ଣମେଣ୍ଟ। ତ ଯଦି 20,000 ମହିଳାଙ୍କୁ ଦିଆଯିବ, ତାହେଲେ ଆପଣମାନେ ଆମେ ଦେଖିଲେ କେତେ ଆହୁରି ରହିଗଲେ? ଆହୁରି ପାଖାପାଖି 50 ଲକ୍ଷ ରେସନ କାର୍ଡ଼, ମାନେ 50 ଲକ୍ଷ ମହିଳା ବଞ୍ଚିଯିବେ। ତାହେଲେ ଭାବନ୍ତୁ, ଯଦି ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି କି ଏଇ ବଜେଟ୍ରେ 25,000 ଦିଆଯିବ, ମାନେ 50% ଦିଆଯିବ, ନେକ୍ସଟ ଇୟର ବଜେଟକୁ ଆଉ 25,000 ଦିଆଯିବ, ତାହେଲେ ମଧ୍ୟ ଆମର 40 ଲକ୍ଷ ରେସନ କାର୍ଡ଼ଧାରୀର ମହିଳାମାନେ ଏଥିରେ ଲାଭାର୍ଥୀ ହେବେ ଏବଂ ଆହୁରି ଯେଉଁ 30 ଲକ୍ଷ ମହିଳା ବଞ୍ଚିଯିବେ। ତା ମାନେ ପାଖାପାଖି ଆମର 50% ଲୋକ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। 100% ସିଓର ହେଇଯାଉଛି କି 50% ଲୋକ ସୁଭଦ୍ରା ଯୋଜନା ପାଇବେ ନାହିଁ। ତ SOP ଆସିବା ତ ମୁଁ ଆପଣମାନଙ୍କୁ କହିଦେବି କେବେ ଆସିବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମାନେ ପାଖାପାଖି ଆପଣ 50% ମାନେ ଆପଣଙ୍କ ଯଦି ଦୁଇ ଜଣ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ଭିତରୁ ଜଣେ ପାଇବାର ଯୋଗ୍ୟ ଅଛନ୍ତି। ଯଦି ମୁଁ ଯେଉଁ ରେସିଓ ଆପଣଙ୍କୁ କହିଲି, ଯଦି 50,000 ଏଟ୍ ଏ ଟାଇମ୍ ଦିଆଯାଏ, ତାହେଲେ ଆପଣଙ୍କୁ 30%ରୁ କମ୍ ଚାନ୍ସ ରହିବ। ମାନେ ଯଦି ଆପଣ ଚାରି ଜଣ ଆପ୍ଲାଏ କରୁଛନ୍ତି, ତାଙ୍କ ମଧ୍ୟରୁ ଆପଣ ଜଣେ ପାଇବେ, ତ ତିନି ଜଣ କଟିଯିବେ। ଆପଣ ଯୋଗ୍ୟ ଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ଦିଆଯାଇ ପାରିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସେ ପାଇଁ ବଜେଟ୍ କରିନାହାନ୍ତି, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନାହିଁ। ତ ଆପଣମାନେ ଜାଣିପାରିଲେ ସୁଭଦ୍ରା ଯୋଜନା ଆପଣ ପାଇବାର ଚାନ୍ସେସ୍ ଆପଣଙ୍କର କେତେ ପରସେଣ୍ଟ। ତ SOP କଥା ଯଦି କହିବା, ଗଭର୍ଣ୍ଣମେଣ୍ଟ ପ୍ରଥମେ ଆମକୁ SOP ପାଇଁ କହିଥିଲେ ଅଗଷ୍ଟ 15 ତାରିଖରେ SOP ଆସିବ। କିନ୍ତୁ ଆମେ ଅଗଷ୍ଟ 15ରେ ୱେଟ୍ କରିଥିଲେ, କିନ୍ତୁ SOP ଆସିନଥିଲା। ତ ନେକ୍ସଟ ପୁଣି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି SOP ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ, 19 ତାରିଖରେ, ଅଗଷ୍ଟ 19ରେ ଆସିବ SOP। କିନ୍ତୁ ପୁଣି ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଅଗଷ୍ଟ 19ରେ ଆସିପାରିଲା ନାହିଁ SOP। କୁହାଯାଇଛି ଯେ ବିଧାନସଭା କାଳରେ SOP ଦିଆଯିବ। ତ ଏହା ବି ସତ କି ମିଛ ମୁଁ ତ 100% କହିପାରୁନି, କାହିଁକିନା ଦୁଇଥର ଅଲରେଡ଼ି ଡେଟ୍ ଏଥିରେ SOP ଆସିପାରି ନାହିଁ। ତ ଆମେ ୱେଟ୍ କରିବା। ତ ବିଧାନସଭା ପ୍ରାୟ ଆଜିକାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ତ ବିଧାନସଭା ଯେବେ ଷ୍ଟାର୍ଟ ହେବ, ଆମେ ଦେଖିବା ଆମକୁ SOP ମିଳିପାରୁଛି କି ନାହିଁ। SOP ମିଳିଲା ପରେ ଆପଣମାନେ ତ ଜାଣିଗଲେ ଆପଣଙ୍କର 30% ଚାନ୍ସ ଅଛି। ତ କେଉଁମାନେ କଟିଯିବେ, କେଉଁମାନେ ରହିବେ, କେଉଁ ଆଧାରରେ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଜଣାପଡ଼ିଯିବ ସମ୍ପୂର୍ଣ୍ଣ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ମୁଁ ଜଣେଇଦେବି ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେବେ ଏ ବିଷୟରେ, ମୁଁ ଆପଣମାନଙ୍କୁ 100% ଜଣେଇଦେବି ଆପଣଙ୍କୁ ମିଳିବ କି ନାହିଁ, ଆଉ ଆପଣ କେମିତି ଆପ୍ଲାଏ କରିପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ମୁଁ ଭିଡ଼ିଓ ବନେଇଦେବି। ତ ଆପଣ ସେଥିପାଇଁ ମୋତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.